ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ରାଜନୀତି ସେତିକି ଉଷ୍ମ ହେଉଛି। ଗାଁ ଦାଣ୍ଡଠାରୁ ଚା ଖଟି ଯାଏ ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଘର ଘର ବୁଲି ଭୋଟରଙ୍କୁ ନିଜ ପକ୍ଷକୁ ଆକର୍ଷିତ କରୁଛନ୍ତି ପ୍ରାର୍ଥୀ। କିଏ ସରକାରଙ୍କ ସଫଳତା ତ ପୁଣି କିଏ ବିଫଳତା ବଖାଣି ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି। ଚାନ୍ଦବାଲି ବ୍ଲକର କଂଗ୍ରେସର ଗଡ଼ ଭାବେ ପରିଚିତ ମତୋ ପଞ୍ଚାୟତରେ ଏଥର ହେଉଛି କଡ଼ା ଟକ୍କର। 15 ବର୍ଷ ଧରି ଗାଦି ମାଡ଼ି ବସିଥିବା କଂଗ୍ରେସକୁ ଗାଦିଚ୍ୟୁତ କରି ବିଜେପି ଓ ବିଜେଡି ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ। ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପଲାଇଙ୍କ ସହିତ ଘର ଘର ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ମତୋ ପଞ୍ଚାୟତର ଶାସନଭାର ପରିବର୍ତ୍ତନ କରିବାକୁ ନିବେଦନ କରିଛନ୍ତି। ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ଅଞ୍ଚଳ ପାଇଁ ବିକାଶର ସ୍ରୋତରେ ସାମିଲ ହୋଇ ମତୋ ପଞ୍ଚାୟତକୁ ଭଦ୍ରକ ଜିଲ୍ଲା ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପଲାଇଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପ୍ରାର୍ଥିନୀ ଲକ୍ଷ୍ମୀ ସିଂଙ୍କୁ ଟୁଲ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସାହୁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ପଞ୍ଚାୟତ ସଭାପତି ପ୍ରଦୀପ କୁମାର ପଲାଇ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଚାହୁଁଛି କି ମତୁ ପଞ୍ଚାୟତର ପରିବର୍ତ୍ତନ, ଆଉ ମୁଁ ଏଥର ଯେହେତୁ ଛିଡ଼ା ହେଇଛି, ମୁଁ ଚାହୁଁଛି ନୂତନ ପରିବର୍ତ୍ତନ କରିବି ମତୁ ପଞ୍ଚାୟତର। ଲୋକମାନଙ୍କର ସମର୍ଥନ ବହୁତ ଭଲ ଅଛି, ଆଉ ମୁଁ ଚାହୁଁଛି କି ମୋତେ ଏଥରକ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ ନିଶ୍ଚିନ୍ତ।
ମୁଁ 5 ବର୍ଷ, ବିଗତ 5 ବର୍ଷ ହେଲା ଚେୟାରମ୍ୟାନ୍ ଥିଲି, ମାନସୀ ସାହୁ ଥିଲି ବ୍ଲକ, ଚାନ୍ଦବାଲି ବ୍ଲକରେ। ମୋର ପ୍ରତିନିଧି ହିସାବରେ ରଞ୍ଜନ ସାହୁ ବହୁତ ଲୋକଙ୍କ ପାଖରେ ବାତ୍ୟା ବନ୍ୟା ଟାଇମ୍ରେ ବି ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। କେଉଁ କାମରେ ବି ସିଏ ହେଲ୍ପ, ସମସ୍ତଙ୍କୁ ହେଲ୍ପ କରିଛନ୍ତି। ମୁଁ ଚାହୁଁଛି ରଞ୍ଜନ ସାହୁଙ୍କୁ ସେତିକି ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ଯେମିତି ସେ ଆଗକୁ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ପରିପୂରକ କରିପାରିବେ, ତାଙ୍କର ସମସ୍ତ କାମ ଲୋକଙ୍କ ପାଖରେ ଆଣିକି ପହଞ୍ଚାଇ ପାରିବେ। ତାପରେ ବି ମୁଁ ମାନ୍ୟବର ବିଧାୟକଙ୍କୁ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋ ସ୍ୱାମୀଙ୍କୁ ଦେଇଥିଲେ, ଏଇ ଟିକେଟଟା ଦେଇଥିବାରୁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମେ ସେଥିପାଇଁ ଜୋରସୋର ପ୍ରସ୍ତୁତି ଚଲେଇଛୁ। ବାକି ପଞ୍ଚାୟତ କଥା କହିଲେ ନ ସରେ। ଦୀର୍ଘ 15 ବର୍ଷ ହେବ ଗୋଟେ ନିର୍ଦ୍ଦିଷ୍ଟ ଦଳ ଶାସନରେ ଅଛି। ତେଣୁ ମତୋ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା କଥା, ତାହା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇନି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯାହା କାମ ହୋଇଛି କେବଳ ପଞ୍ଚାୟତ ଅଫିସ୍ ଆଉ କଲ୍ୟାଣ ମଣ୍ଡପରେ ସୀମିତ ହୋଇକି ରହିଛି। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଶାସନ କରିଚାଲିଛି, ତେଣୁ ଦୀର୍ଘ 15 ବର୍ଷ ହେବ ପାତର ଅନ୍ତର ନୀତି ଚାଲିଛି। ଆପଣ ରାସନ କାର୍ଡ଼ କୁହନ୍ତୁ ବା ଇନ୍ଦିରା ଆବାସ କୁହନ୍ତୁ କି ସେମାନେ ଭତ୍ତା ଖଣ୍ଡ ବି କୁହନ୍ତୁ, ସେଥିପାଇଁ ଆପଣଙ୍କୁ ଉତ୍କୋଚ ଦେବା ପାଇଁ ପଡ଼ୁଛି। ବା ଯଦି ଆପଣ ସେଇ ଦଳକୁ ଭୋଟ ଦେବେ ବା ସେଇ ଦଳରେ ପଡ଼ିକି ରହିବେ, ତାହେଲେ ଆପଣ ପାଇବେ, ନହେଲେ ପାଇବେ ନାହିଁ। ତେଣୁ ଏଥର ଗୋଟେ ପରିବର୍ତ୍ତନର ଆଶା ନେଇ ଆମେ ମଇଦାନକୁ ଓହ୍ଲାଇଛୁ। ଆମ ପାଖରେ ଲୋକମାନଙ୍କର ସମର୍ଥନ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆମେ କ୍ୟାମ୍ପେନିଂ ଚାଲିଛି, ସେଥିରେ ବି ଲୋକମାନେ ବିପୁଳ ସମର୍ଥନ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ଏଥର ନିଶ୍ଚିତ ଆମେ ବିଜୟ ହାସଲ କରିବୁ।